ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କମ୍ପନ ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭୋର 4ଟା 40 ମିନିଟ୍ ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ପ୍ରବଳ ଗର୍ଜନ ସହିତ କମ୍ପନ ହୋଇଥିଲା। ଘରେ ଥିବା ଆସବାବପତ୍ର ଗୁଡ଼ିକ କିଛି ସମୟ ପାଇଁ ଥରି ଉଠିଥିଲା, ଯାହାଫଳରେ ଘର ଭିତରେ ଥିବା ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ସୋସିଆଲ ମିଡ଼ିଆରେ ନିଜ ନିଜ ଅଞ୍ଚଳର ଭୂକମ୍ପ ହୋଇଥିବା ନେଇ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ତେବେ 3 ଦିନ ତଳେ କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କମ୍ପନ ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଭୋର 4ଟା 40 ମିନିଟ୍ ସମୟରେ, ଅର୍ଥାତ୍ ସକାଳୁ ସକାଳୁ ଏହି ଭୂକମ୍ପ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଏହି କମ୍ପନ ଅନୁଭୂତ ହୋଇଥିଲା। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ହୋଇଛି। ତେବେ 3 ଦିନ ତଳେ ମଧ୍ୟ ଆପଣ ଜାଣିଥିବେ ଯେ ନବରଙ୍ଗପୁରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଆଜି ବଲାଙ୍ଗୀର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପୁଣି କହି ରଖୁଛୁ, ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କମ୍ପନର ଯଦିଓ ତୀବ୍ରତା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ତେବେ ଭୋର 4ଟା 40 ମିନିଟ୍ ସମୟରେ କମ୍ପନ ଅନୁଭୂତ ହୋଇଥିବା କଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବା ବଲାଙ୍ଗୀର ବାସିନ୍ଦା କହୁଛନ୍ତି। କିଛି ସେକେଣ୍ଡ ପାଇଁ ଏକ ବଡ଼ ଶବ୍ଦ ହୋଇଥିଲା, ତାପରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଘରେ ଥିବା ଆସବାବପତ୍ର, ଜିନିଷପତ୍ର କିଛି ସମୟ ପାଇଁ ଦୋହଲି ଯାଇଥିଲା। ଫ୍ୟାନ୍ ମଧ୍ୟ ଦୋହଲି ଯାଇଥିଲା ଏବଂ ଯାହାଫଳରେ ଘର ଭିତରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ, ଘର ବାହାରକୁ ଚାଲି ଆସିଥିଲେ। ଏ ନେଇ ମଧ୍ୟ, ଅର୍ଥ ଭୂମିକମ୍ପ ନେଇ ମଧ୍ୟ ନିଜ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ କିଛି ଲୋକ ଏନେଇ ପୋଷ୍ଟ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନେ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳରେ ଭୂକମ୍ପ ହୋଇଥିବା ନେଇ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ଆଶ୍ୱସ୍ତିକର କଥା ହେଉଛି ଯେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ 4ଟା 40 ମିନିଟ୍ ସମୟରେ, ଅର୍ଥ ଭୋରୁ ଭୋରୁ ଏହି ଭୂକମ୍ପ ଅନୁଭୂତ ହୋଇଛି। ତେବେ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ବା 3 ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ବ୍ଲକରେ ମଧ୍ୟ ଭୂକମ୍ପ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଏହା ପରେ ପରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ତେଣୁ ଏ ଭୂକମ୍ପ, ବାରମ୍ବାର ଭୂକମ୍ପ, ଅର୍ଥ ପଶ୍ଚିମ ଓଡ଼ିଶା, ବିଶେଷ କରି ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ ବା ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକରେ ଭୂକମ୍ପ ଅନୁଭୂତ ହେବା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।